ଚିକି, ତୋର ସେ ଲୟର ସହିତ ଡେଲି ଦେଖା ହଉଛି ନା?
ହଁ।
ତା ମାନେ ତମ ଦି ଜଣଙ୍କ ଲଭ୍ ଷ୍ଟୋରି ନିଶ୍ଚୟ ଆଗକୁ ବଢିବ।
ଭାଇ, ତୁ ସେ ଝିଅକୁ ଭାଉଜ କରିଦେ।
ଜେଜେମା କାନରେ ଯେମିତି ଏସବୁ କଥା ନ ପଡ଼େ, ନହେଲେ ସେ ମୋ ଜାତକ ଦେଖିବାରେ ଲାଗିଯିବେ।
ଯଦି ଦେବୀ ମା ତୋ ସହିତ ସେ ଝିଅର ଜୀବନକୁ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ତୋର ତା ସାଙ୍ଗରେ ବାରମ୍ବାର ଦେଖା ହେବାକୁ କେହି ବି ଅଟକେଇ ପାରିବେନି।
ଆଚ୍ଛା ଚିକି, ତୋର ସେ ଲୟର ସହିତ ଡେଲି ଦେଖା ହଉଛି ନା?
ହଁ।
ତତେ ସେ ହ୍ୟାଣ୍ଡସମ୍ ଲାଗୁଛି ନା?
ଏଇ, ତୁ କ'ଣ କହିବାକୁ ଚାହୁଁଛୁ? ଯାହା କହିବାର ଅଛି କ୍ଲିୟରଲି କହ, ଏ ଚିକି ମାଇଣ୍ଡ କରିବନି।
ନାଇଁ, ମାନେ ମୋ କହିବା କଥା ଥିଲା, ସେ ତୋ ସହିତ ବାରମ୍ବାର ଦେଖାହବା, ତୋ ସହିତ ଟକ୍କର ଲାଗିବା, ଆଉ ତାପରେ ମତେ ଲାଗୁଛି ତମ ଦି ଜଣଙ୍କ ଲଭ୍ ଷ୍ଟୋରି ନିଶ୍ଚୟ ଆଗକୁ ବଢିବ।
ହେ ମମି, ଏ ପ୍ରିୟାକୁ ଟିକେ ସଦ୍ବୁଦ୍ଧି ଦିଅ। ମମି, କାହିଁ ସେ କଞ୍ଜୁସ ମଖିଚୁସ୍ ମନି ମାଇଣ୍ଡେଡ୍ ଆଉ ମୁଁ। ପ୍ରିୟା, ମମିକୁ ପ୍ରାର୍ଥନା କର ଯେମିତି ତା ସହ ମୋର କେବେ ଦେଖା ନ ହଉ।
ଭାଇ, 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 ଶୁଣ, ତୁ ସେ ଝିଅକୁ ଭାଉଜ କରିଦେ। ଭାଇ, ତୋର ଆଉ ଜସିର କେମିଷ୍ଟ୍ରି ଦେଖି ମୋତେ ଏମିତି ଲାଗୁଛି ଯେମିତି ମୋତେ ଜସିକୁ ହିଁ ଭାଉଜ ଡାକିବାକୁ ପଡ଼ିବ।
କ'ଣ କହିଲୁ?
ଏ ରାମ, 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 ଚୁପ୍ କର, ଯା ସେଠିକି।
ଭାଇକୁ।
ଯା, ଯା ସେଠିକି ରାମ।
ଆଚ୍ଛା ଜସି, ମୋତେ ଗୋଟେ କଥା କହ, ସେ ଝିଅ ଦେଖିବାକୁ କେମିତି? ହୁଁ?
ଦିଦି, ତମକୁ ମୁଁ ସେ ଝିଅ ବିଷୟରେ କ'ଣ କହିବି? ସିଏ ଏତେ ସୁନ୍ଦର, ମାନେ ଏତେ ସୁନ୍ଦର, ପୁରା ସୁନ୍ଦର। ଆଉ କ'ଣ ନା ନା ନା, ଆମ ସାରଙ୍କଠୁ ସେ ବେଶୀ ସୁନ୍ଦର ହବ? ତା ବାହାଘର ଆମ ସାରଙ୍କ ସହିତ ହେଇପାରିବନି, ନା ନା।
ଏଇ, ମନେ ରଖ, ଜେଜେମା କାନରେ ଯେମିତି ଏସବୁ କଥା ନ ପଡ଼େ, ନହେଲେ ସେ ମୋ ଜାତକ ଦେଖିବାରେ ଲାଗିଯିବେ।
ଗୋଟେ କଥା କହିବି ରାମ, ଯଦି ଦେବୀ ମା ତୋ ସହିତ ସେ ଝିଅର ଜୀବନକୁ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ତୋର ତା ସାଙ୍ଗରେ ବାରମ୍ବାର ଦେଖା ହେବାକୁ କେହି ବି ଅଟକେଇ ପାରିବେନି।
ନାଇଁ ମମି, ତମେ ଏମିତି କରିବନି ପ୍ଲିଜ୍। ତମକୁ ଯଦି ମୋର କାହା ସହ ମିଶାଇବାର ଅଛି, ତାହେଲେ ସଲମାନ ସହ ମିଶାଇ ଦିଅ, ଶାହରୁଖ ସହ ମିଶାଇ ଦିଅ, ନହେଲେ ବାବୁସାନ ଅନୁଭବ ସହ ମିଶାଇ ଦିଅ, ହେଲେ ସେ କଲରା ଦୋକାନ ସହ ଜମା ବି ମିଶାଇବନି ପ୍ଲିଜ୍।
ନିଜ ନାଁ ଚିକି ତ ଚକୋଲେଟ୍ ଭାବି ଦେଇଛି ନିଜକୁ, ଆଉ ଅନ୍ୟମାନେ ତା ନଜର ସବୁ କଲରା ଲେମ୍ବୁ। ମୋତେ ସେ କମ୍ପେୟାର କରୁଛି, ମୋତେ କହୁଛି କଲରା ଲେମ୍ବୁ। କ'ଣ ଭାବୁଛି ନିଜକୁ?
ନା କରିବା କଥା ନୁହଁ। ଯଦି ସେ ଇଂଲିଶ ମିଡ଼ିୟମକୁ ମୁଁ କାହା ସହ କମ୍ପେୟାର କରିବି ନା, ତାହେଲେ କଲରା ଲେମ୍ବୁର ଇନସଲ୍ଟ ହେଇଯିବ। ବାସ୍, ଏଇଟା ହେଉଛି ନର୍ମାଲ ରିଆକ୍ସନ୍। ଆଉ ଯଦି ସେ ଘମଣ୍ଡ ଏଇଠି ଥାନ୍ତା, ତାହେଲେ କ'ଣ କହିଥାନ୍ତା ଜାଣିଛୁ?
This is not funny, not cute. ସେ କେବଳ ଗୋଟେ ଇରିଟେଟିଂ ଝିଅ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।